Hello friend, good morning. ଆଜି ଦିନ ହଉଛି ଏଇଟା ମଙ୍ଗଳବାର। ଆଉ ସକାଳୁ ଉଠୁନ୍ ସାର୍ ଫାଷ୍ଟ ଆଜି ଘର ଦ୍ୱାର ଟିକେ ମୁଇଁ ଏଇଟା ବନ୍ଧେଇ ଦେଇଛେଁ। ଆଉ ଚା ଚୁ ଟିକେ ଯାଏସିଁ ବନାମି। ଏଇଟା ଗୁରସ୍ ଚା ଟିକେ ବସେଇଛେଁ ବେଲେ ବନେଇ ସାରିଲିନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ଗାଧେଇ ପାଧେଇ କରି ପଲେଇ ଆସିଲି, ଚା ଟିକେ ବନେଇକି ହେଟା ଦେଇଦେଲି। ଆଉ ଆପଣମାନେ ମୋତେ ଟିକେ ଏନ୍ତା ସପୋର୍ଟ କରୁଥାଉନ୍। କାମ ଧାମ କିଛି ଷ୍ଟାର୍ଟ ନି କରବା ତାହେଲେ କର୍ମା। ଆଉ ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ଟା ଭଲ ଲାଗୁଛେ ବେଲେ। ଆଉ ଏଇଟା ଉଠୁନ୍ ସାର୍ ବାବୁ ଦେଖୁନ୍, କାକୁଡ଼ି କାଟିଦିଅ ବେଲେ କେନ୍ତାରେ ଖାଇଛେ ଯେ ଦେଖୁନ୍। ତାର୍ ସେ ମଞ୍ଜି ଯେନ୍ ଉପରଟା ସବୁ ହେଟା ଖାଇ ଦେଇଛେ, ଆଉ ଯେନ୍ଟା ଟାନ୍ କରସି ସେଟାକେ ଖାଇ ଖାଇ କରି ଏନ୍ତା ପକେଇ ଦେଇଛେ। ତ ଯାଏସିଁ ପୂଜାପୂଜି ଟିକେ ଫାଷ୍ଟ କରିଦେମି, ତାର୍ ପରେ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦୁଇ ବାପ କେନ୍ତା ଖାଉଛନ୍ ଦେଖୁନ୍। ତାର୍ ବାପା ସାଙ୍ଗେ ଏଇଟା ଚାଉମିନ ଖାଉଛି ବସିକରି। ନିଜେ ତାହାକେ ଖୁଆଇ ସାରିଲି ନ ସକାଳୁ ଟିକେ, ଆଉ ଏଇଟା ହଜବେଣ୍ଡ କିଟା ଚାଉମିନ ଖାଉଛନ୍ ଯେ ନିଜେ ବି ହେଟା ପାଖେ ବସିକରି ଖାଉଛି। ଆଉ ଏଇଟା ମୁଇଁ ଡାଇଲ୍ ଟିକେ ବସେଇ ଦେଇଛେଁ, ଭାତ ପାଏନ୍ ହିଆଡ଼େ ବସେଇଛେଁ। ଆଉ ଏଇଟା ପୂଜା କରବାର୍ କେ ଆଇଲି, ଆଉ ପୂଜାଟା ବି କରି କୁରା ଦେଲି। ଆପଣମାନେ ବି ସକାଳୁ ଦର୍ଶନ ଟିକେ କରିଦଉନ୍। ଆଉ ଏଇଟା ଡାଇଲଟା ସିଟି ମାରିକରି ଡାଇଲଟା ବି ହେଇଗଲାନ। ଏଇଟା ଆଲୁକେ ବି ଏଇଟା ବସେଇ ଦେଇଥିଲି ବେଲେ ଆଲୁ ବି ଏନ୍ତା କାଟିକରି ଦେଇ ଦେଇଥିଲି କୁକର୍ନେ। ଆଲୁ ଭର୍ତ୍ତା ବନାମି। ଏଇଟା ପିଆଜକେ କାଟିକି ରଖିଛେଁ, ଆଉ ଟମାଟୋ ଗୋଟେ ବାହାର କରିଛେଁ ଆଲୁ ଭର୍ତ୍ତା କରବାର୍ ଲାଗି। ଆଉ ଭାତ ପାଏନ୍ ବି ସିଆଡ଼େ ବସେଇ ଦେଇଛେଁ। ଆଉ ଏଇଟା ମୁଇଁ ଦେଖୁନ୍ କଢ଼େଇ ବସେଇଛେଁ ତେଲରେ, ଆରୁ ସୋର୍ଷ ଡବା ଆନଲି ବେଲକେ ସୋର୍ଷ ନାଇଁନ। ତ ଏଇଟା କାଲି ଅନେଇ କରିଥିଲି ରାତିରେ, ଆଉ ସୋର୍ଷ ନି ଭରିଥି। ତ ହେଟା ସାଙ୍ଗେ ସାଙ୍ଗେ ଫେର୍ କଢ଼େଇ ବନ୍ଦ କରିକରି ସୋର୍ଷକେ ହେଟା ପରଝିଲି ସୋର୍ଷ ଦେଇକି। ତ ଭର୍ତ୍ତା ହେଇଗଲା, ଡାଏଲ୍ ଆଲୁ ଭର୍ତ୍ତା ହେଇଗଲା, ଭାତ ବସିଛେ। ଆଉ ପଛେ ଯେନ୍ଟା କଲେ କର୍ମିନ, ଏତ୍କି ଥାଉ, ଅଲଗା କାମ ଧାମ ଟିକେ ଫେର୍ କର୍ମି, ଆଉ ପଛେ ଯେନ୍ଟା କଲେ କର୍ମିନ। ଏଇଟା ମୁଗ ଡାଲ୍ ରାନ୍ଧିଛେ, ଆଉ କାଲିର ପଖାଳ ଟିକେ ବି ଅଛେ, ଯିଏ ଖାଇଲେ ଖାଇବେ ବାସି ପଖାଳ। ହଜବେଣ୍ଡ ତ କାଲିକା ଏଇଟା ବାହାରକେ ଗଲେ କାମରେ ଯେ ସକାଳୁ ଖାଇ ଦେଇକରି ଗଲେ, ବାକି ଆଜିକା ରହିଯାଇଛେ, ନାଇଁ ଯାଇ। ତ ଏଇଟା ସେ ଚାଉମିନ ଖାଇଲେ ସକାଳୁ, ଆଉ ମୋତେ ସକାଳୁ ଏନ୍ତା ପଖାଳ ଟିକେ ଖାଇବାର୍କେ ଭଲ୍ ନି ଲାଗେ। କେବେ କେନ୍ତା ଖାଏସିଁ, ହେନ୍ତା ନି। ବେଶୀ ଖରା କରି କରୁଥିଲେ କି ମୋତେ ବି ପଖାଲ ତ ଭଲ୍ ଲାଗ୍ସି, ପଖାଲ ବି ଖାଏସିଁ। ଏଇଟା କଷା କିନା ଯୋଉଠି ଜଳଖିଆ ପତର ଖାଇଲା ଇଆଡ଼େ ସିଆଡ଼େ ଏଇଟା ପଡ଼ିଥିଲା, କୁକର୍ ବି ହେଟା ଡାଇଲରଟା କାଢ଼ିକି ମାଜି ମୁଜା ଦେଲି। ଆଉ ଯାଏସିଁ ଟିକେ ଅଲଗା କାମ ଧାମ ଯେନ୍ଟା ଅଛି ଟିକେ କରି କୁରା ଦେମି। ଘର ଦ୍ୱାର ଯେନ୍ଟା ପଡ଼ିଛି, କପଡ଼ା ଲତା ଇଆଡ଼ୁ ସିଆଡ଼ୁ ଟିକେ ଚଉତି ଚଉତା ଦେମି। ଆଉ ଏଇଟା ଆଜିକା ଗରମ ହଉଛି, ବହୁତ ଗରମ ହଉଛି। ତ ଚାଲୁନ୍ ଆପଣମାନଙ୍କୁ ଟିକେ ଦେଖାମି ଆମରି ଝରକା ସାଇଡ଼୍ରୁ ଟିକେ ବର୍ଷା ବର୍ଷି ହେତା ବେଲେ ହେତା। ବାଦଲ ପାଗ ବି ଟିକେ କରିଛେ, ଆଉ ବାଦଲ ପାଗ ହେଇଛି ବୋଲି ଏନ୍ତା ଗରମ ଲାଗୁଛେ। ବର୍ଷା ହେବା କାଁ ହେଲେ ଦେଖୁନ୍, ମେଘୁଆ ମେଘୁଆ ପାଗଟା ହେଇଛି ପୁରା। ଆଉ ଇନୁ ଏଇଟା ଝରକା ସାଇଡ଼୍ରୁ ଆପଣମାନଙ୍କୁ ଦେଖଉଛେ। ଆଉ ମୁଇଁ ନା କାମ ଧାମ ଟିକେ କରିସାରିଲେ ଇନକେ ଆସି ଆଉ ଟିକେ ଠିଆ ହେସି, ମୋତେ ବହୁତ ଭଲ ଲାଗ୍ସି। ଏନ୍ତା ଗଛ ଖୁଟ ଥିବା ଏନ୍ତା ଜାଗା ମାନଙ୍କୁ ଦେଖିବେ ତ ଭଲ ଲାଗ୍ସି ଏକା। ଏଇଟା ବେଡ଼ସିଟ୍ ପଡ଼ିଥିଲା ସୋଫାନେ, ସବୁ କପଡ଼ା ଲତା ଇଆଡ଼ୁ ସିଆଡ଼ୁ ଏନ୍ତା ପଡ଼ିଥିଲା, ତ ଏଇଟା ଚଉତି ଦଉଛେଁ। ଏନ୍ତା ବେଡ଼ସିଟ୍ ଚଉତୁଥିମି ବେଲେ କିନି ବାବୁ ଥିବା ବେଲେ ଆଏସି ଆରୁ ଚଉତି ନି ଦିଏ, ଘିଚି ନେସି ଆର୍ ନିଜେ ସେଟାକେ ଉଡ଼ି ଉଡ଼ା ଦେଇକିରି ଶୁଇଦେବା। ତ ଏଇଟା ଚଉତି ଚଉତା କରି ରଖି ରୁଖା ଦେସି। ଆଉ ଏଇଟା ସୋଫାନେ ଏଇଟା ଇ ହଜବେଣ୍ଡଙ୍କର ପ୍ୟାଣ୍ଟ ପଡ଼ିଥିଲା, ଆଉ ସୋଫାରେ ଇଆଡ଼ୁ ସିଆଡ଼ୁ ସାମାନ ଯେନ୍ଟା ପଡ଼ିଥିଲା ଟିକେ ରଖି ରୁଖା ଦେଲି ସବୁଆଡ଼େ। ଏନ୍ତା ପଡ଼ିଥିବା ବେଲେ ଭଲ୍ ନି ଦିଶୁଥାଏ ପୁରା। ଆଉ ଏଇଟା ବାବୁ ଇହାଦେ ଆସିଛେ, ମ୍ୟାଗି ଆନବ ବୋଲି ଫୋନ୍ କରିଥିଲି, ତାର ବାପା ସାଙ୍ଗରେ ମ୍ୟାଗି ଆନିକି ଆସିଛେ। ଆଉ କେନ୍ତା ଭେଷ ହେଇଛେ ଯେ ଦେଖୁନ୍। ଏଇଟା ଗଧାମି ବୋଲି ତାର ପ୍ୟାଣ୍ଟ ସାର୍ଟ ଖୋଲିକରି ବସିଛି, ଏଇଟା ରଖିଛେଁ। ତ ମ୍ୟାଗିକେ ହେଟା ମାଲ ବାଗିର୍ ଉଲି ହେଇ ଦେଇଛେ, ଆଉ ମୁଇଁ ମ୍ୟାଗି ବାବା ବୋଲଛେ। ଲେମ୍ବୁ ବି ଏଇଟା ସାମ୍ନାରେ ରଖିଛେ, ଦୁକାନ ଦେଇଛେ ବୋଲଛେ ଏଇଟା।
ମ୍ୟାଗି ବାବା
ଆଉ ଏଇଟା ଖାନା ପିନାଟା ସଲା, ସବେ ଖାଇ ପିଇ ଦେଲୁ। ଆରୁ କଷା ଗିନା ଯେନ୍ଟା ପଡ଼ିଥିଲା ମାଜି ମୁଜା ଦେଲି, କିଚେନ୍ର କାମଟା ସାରିଦେଲି।
ଦ୍ୱିପହରେ ଏଇଟା 2, ହଁ, 2 ବାଜିଲାନ, ଏଇଟା 2 ପାଖାପାଖି ହେଇଛେ। ଆଉ କିଚେନ୍ର କାମଟା ସରିଲା, ଟିକେ ରେଷ୍ଟ କର୍ମା ଇହାଦେ। ଆଉ ମୋର୍ ବ୍ଲଗ୍ ଦେଖିକରି ବହୁତ ଜଣ, ବହୁତ ଜଣ ବେଲେ କେତେ ଜଣ ହେନ୍ତା, ବହୁତ ଜଣ ତ ନାଇଁ, ଏନ୍ତା ତିନି ଚାରି ଜଣ କମେଣ୍ଟ କରୁଛନ୍ କି ତମେ କେନର ଦି କାଣା ବୋଲି। ତ ବହୁତ ଜଲ୍ଦି ସେଟା ଆପଣମାନଙ୍କୁ ଦିନେ କହେମି, ସେଥିର୍ଲାଗି ପୁରା ଏକ୍ସଟ୍ରା ବ୍ଲଗ୍ଟେ। ଆଉ ଏଇଟା ଦ୍ୱିପହରେ ଟିକେ ଶୋଇ କରି ଉଠିଲି, ଆଉ ଏଇଟା ସନ୍ଧ୍ୟା ଟିକେ ଦେଉଥିଲି। ଆଉ ଏଇଟା ମ୍ୟାଗି ବନଉଛେଁ ଖାଇବାର୍ ଲାଗି। ବାବୁ ଇଟା ମ୍ୟାଗି ଖାଇମି ବେଲା ତାର୍ ଲାଗି ବନଉଛେଁ ଆଉ ହଜବେଣ୍ଡଙ୍କର ଲାଗି। ଆଉ ଏଇଟା ମୁଇଁ ଇଟା ଇଥି ବନଉଛେଁ ନ, କଢ଼େଇ କୁଢ଼ାରେ ନି ବନାବାର୍, ଏନ୍ତା କଂସା ଡେକ୍ଚି ଇଟା, ସରି, ଖୁରି ଗୁଟିରେ ଇଟା ବନଉଛେଁ। ଆପଣମାନେ କାଣା କହେସନ୍ ଯେ କିଏ ଅଧା ଯାର୍ ଭାଷା ଯେନ୍ତା କି କଂସା କହେସନ୍ କି କାଣା କହେସନ୍ ଯେ କି ଖୁରି କହେସନ୍, ଯେ ଯାହା କହେସନ୍। ଆଉ ଏଇଟା ପ୍ଲେଟ୍ ଗୁଟେରେ ଦୁଇ ଜଣଙ୍କର୍ ଲାଗି ବାଢ଼ି ଦେଇଛେଁ, ଖାଇବେ ଯେ। ଆଉ ବାବୁ ଏଇଟା ତାର୍ ହାତେ ଖାଇମି ବୋଲଛେ, ବାପା ଯେନ୍ତା ଖାଇବେ ମୁଇଁ ବି ହେନ୍ତା ମୋର୍ ହାତେ ଖାଇମି ବୋଲଛେ। ଆଉ ଏଇଟା ମାର୍କେଟକେ ଯିବାର୍ ଲାଗି ତିନି ଜଣ ଟିକେ ଏଇଟା ବାହାରିଛୁଁ, ବୁଲି ବୁଲା କରି ଟିକେ ଆଇମୁ ସନ୍ଧ୍ୟା ନେ ଏଇଟା।
ଦେଖ ତ ଇଆଡ଼େ।
ଆଉ ଆସିଲେ ଫିର୍ ଯେନ୍ଟା କରବାର୍ କଥା କର୍ମି। ଇହାଦେ ଏଇଟା 6 ବାଜିଛେ। ଆଉ ବର୍ଷା ଭୁରି ଭୁରି ପକଉଛେ ଯେ କିନି ବାହାରିକି ଯାଇନି ହେବା। ଏଇଟା ଅଟକି ଦେଇଛୁଁ, ବର୍ଷା ଛାଡ଼ିଲେ ଯିମୁ ଗାଁ ବୋଲି, ବାକି ନି ଛାଡ଼ିନ, ହେନ୍ତା ଭୁରି ଭୁରି ପକଉଛେ, ବେଶୀ ନାଇଁ, ଟିକେ ଟିକେ ଭୁରି ପକଉଛେ।
ଏଟା ଆନବ।
ଆଉ ମୁଇଁ ଏଇଟା ଚା ଟିକେ ଆଡ଼େ ବସେଇଛେଁ, ବାହାରିଲି ଆରୁ କେତେବେଲେ ସେ ବର୍ଷା ଛାଡ଼ବାର୍ ନି, ଭୁରି ଭୁରି ପକଉଛେ, ତ ଚା ଟିକେ ହେଲେ ବନେଇକରି ପିଉ। ଚା ବନଉନ୍ ବନଉନ୍ ହେଲେ ଛାଡ଼ବା କେଁ ବୋଲଛେଁ। ଯିମୁ ଟିକେ ବୁଲି ବୁଲା କରି ଆଇମୁ। ଆଉ ମୋର୍ ଟେଲର୍ ନିକେ ଟିକେ ବି ଯିବାର୍ ଅଛି, ଯିମି। ବାବୁ ଇଟା ଗାମଛାକେ ଧରିଛେ ଆଉ ଡ୍ୟାନ୍ସ କରୁଛେ ଇହାଦେ।
ନାଚି ଦେ।
ଏଟା ଯିବାର୍ କେ ବାହାରଲୁନ, ବର୍ଷା ନି ଛାଡ଼ବାର୍, ନାଇଁ ଛାଡ଼ିନ ବି, ଏନ୍ତା ଭୁରି ଭୁରି ପକଉଛେ। ତ ଗାଡ଼ିରେ ପଲାମା ବୋଲଛୁଁ, ବାଇକ୍ରେ ଯିମୁ ବୋଲୁଥିଲୁ। ତ ଆରୁ ଇଟା ବାଇକ୍ରେ ଯାଇନି ହୁଏନ, କାର୍ରେ ଯିମୁ। ଆଉ ବାବୁ ଇଟା ଦେଖୁନ୍ ଆସିଛି ପାଖ୍କେ, ଆଉ ମୋବାଇଲ୍ ଗୁଟେ ନିଜେ ଧରଲାନ ଫଟୋ ହେମି ବୋଲି। ସେ ଆଉ ଗୋଟେ ମୋବାଇଲ୍ ଛୋଟଟା ଅଛି, ତ ନିଜେ ଧରିକି ବସିଛେ ଫଟୋ କରୁଛେଁ ବୋଲି।
ଗୋଲୁ, ଗୋଲୁ, କାର ଫଟୋ କରୁଛ? ତୋର ଫଟୋ କରୁଛୁ? ଜାଣିଛୁ କରି ତୋର ମୋବାଇଲ? ୱାଓ, ତୋର ଫଟୋ। ଯେ ବର୍ଷା ହଉଛି ଯାନି। ଏଇ ବାଇକରେ ନେଇ ଯିମା, ପଲେଇଆ।
ତ ଏଇଟା ଆମେ ଯିବାର୍ କେ ବାହାରଲୁନ, ଆଉ ବାବୁ ହେଟା ପଲଉଛେ ଯେ ନେଇ ଯା ବାହାରକେ ବୋଲଛେ।
ଆ ପଲେଇଆ।
ଆମର୍ ବାହାରେ ଟିକେ କିନି ପାଣି ଜମ୍ସି ଯେ ହେଟା ପାଏନ୍କେ ଦେଖି ଯିବାର୍ କେ ହେନ୍ତା ବାହାରକେ ପଲଉଥିସି। ଆଉ ଏଇଟା ବାହାରିକି ପଲେଇ ଆସ୍ଲୁ। ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ, ଏନ୍ତା ଭୁରି ଭୁରି ପାଏନ୍ ପକଉଛେ, ବେଶୀ ନାଇଁ, ଏନ୍ତା ଭୁରି ଭୁରି ବାଇର୍ ପକଉଛେ। ତ କେତେବେଲେ ବି ବାଇକ୍ରେ ବାହାରିକି ଆସିନି ହେଲା। ଆଉ ଏଇଟା ଆମେ ଯାଉଛୁଁ, କେନ୍ ଗୋଟେ ଯିବାର୍କେ ବାହାରିଥିବ ଆଉ କେତେ ହେଲେ ଫେର୍ ପାଲ୍ଟି ଦେବ, ହେଥିର୍ ଲାଗି ବାହାରିଥିଲୁନ। କେତେବେଲେ ବର୍ଷା ନି ଛାଡ଼ଲା ଯେ ବାହାରିକି ପଲେଇ ଆଇଲୁ। ଆଉ ମୁଁ ହେଟା ଟେଲର୍ ନିକେ ଟିକେ କାମ ଥିଲା ଗଲି। ଆଉ ଏଇଟା ମୋମୋସ୍ ଘିନିକି ଖାଉଛୁଁ। ଆଉ ଏଇଟା ହଜବେଣ୍ଡ ତାଙ୍କର୍ ଲାଗି ଆନିଛନ୍, ଏଇଟା ନିଜେ ଖାଇବେ ଆଉ ମୋର୍ ଲାଗି ଆଉ ଗୋଟେ ପ୍ଲେଟ୍ ମୁଇଁ ମଗେଇଛେଁ। ଆଉ ଏଇଟା ପନିର ମୋମୋସ୍ ଏ। ଆଉ ଭେଜ୍ର ଅପେକ୍ଷା ମୋତେ ପନିର ମୋମୋସ୍ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ମୋରଟା ଏଇଟା ଆସିଲା। ଆଉ ବହୁତ ଇ ମୋମୋସ୍ଟା ନା ବହୁତ ଚଟ୍ କରୁଥିସି ସତେ। ମୁଇଁ ତ ପୁରା ଜଲ୍ଦି ଖାଇ ନି ପାରେ, ପୁରା ଅଟକି ପୁରା ବହୁତ ବେଲେ ଅଟକି ଅଟକି ଖାଇବାର୍, ପୁରା ହାତେ ଧରି ନି ହଉଥାଏ। ଏଇ ମୋମୋସ୍ଟା ଟିକେ ଗରମ କରୁଥିଲେ ତ ଭଲ୍ ଲାଗ୍ସି, ବାକି ବେଶୀ ଗରମ କରୁଥିଲେ ହାତେ ଧରି ବି ନି ହଉଥାଏ। ତ ଏଇଟା ଆମେ ଖାଇ ପିଇ ଦେଲୁ ଆମର୍ ଘର୍ ପାଖେ ଏକା।
ଆ ଭିତରକେ।
ଆଉ ଖାଇ ପିଇ ଦେଇକରି ଏଇଟା ଘରକେ ପଲେଇ ଆସିଲୁ। ଆଉ ଏଇଟା ଆସୁନ୍ ସାର୍ ଲାଇଟ୍ ଜଲାଲି। ଆଉ ବର୍ଷା ନାଇଁ ଛାଡ଼ବାର୍, ବର୍ଷା ପାଗ ଲାଗି ପାଗ ପୁରା ଥଣ୍ଡା ଅଛି। ଏନ୍ତା ଖାଇବାର୍ କଥା ଫେର୍ ବନାଲେ ଯେ ବନାମି। ଲେଟ୍ ଆଜି ନି ହେବାର୍ ତେ, ଏନ୍ତା 7:30 8 ହେଇଛି। ଆମେ ଜଲ୍ଦି ଯାଇଥିଲୁ, 6, 6:30 ହେନ୍ତା ଯାଇଥିଲୁ ଆଉ ପଲେଇ ଆଇଲୁ। ଆଉ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ହେଇକି ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହୁଛେଁ, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହିଲି, ବାଏ ବାଏ।